ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ।
ଯୋଉ କେନ୍ଦ୍ର ସରକାର ଖାଲି ବ୍ଲକରେ ବସିବାଟା ଜାଣିଛି, ଆମର ବିଧାନ ଆମର ନିର୍ବାଚନ ମଣ୍ଡଳୀରେ ବସିବାକୁ ଜାଣିଛି, କିନ୍ତୁ ସେ କାମ କରିବାକୁ ଜାଣି ନାହିଁ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଆଜି ବିଜେଡି ଦଳ ତରଫରୁ ଅହେତୁକ ଦରଦାମ ବୃଦ୍ଧି ତଥା ଅନ୍ୟାନ୍ୟ ସମସ୍ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ ସହିତ ବ୍ଲକ ଘେରାଉ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ବର୍ତ୍ତମାନ ବିଜେଡି ଦଳରେ ସାମିଲ ହୋଇଥିବା ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ସୁବାସ ଗଣ୍ଡ, ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ନିବେଦିତା ମହାନ୍ତି, ରାଜ୍ୟ ସମ୍ପାଦିକା ନବୀନା ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ଜିଲ୍ଲା ସଭାନେତ୍ରୀ ମଞ୍ଜୁଳା ମାଝୀ, ଜିଲ୍ଲା ସଂଯୋଜକ ପ୍ରମୋଦା ପାଢ଼ୀ, ବରିଷ୍ଠ ଯୁବ ଛାତ୍ର ଏବଂ ମହିଳା ୱିଙ୍ଗ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ବିରୋଧରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ହେଉଥିବା ଜିନିଷପତ୍ରର ଦରଦାମ ବୃଦ୍ଧିକୁ ନେଇ ରାଇଘରରେ ଗର୍ଜିଥିଲା ବିଜୁ ଜନତା ଦଳ। ହଜାର ହଜାର ଲୋକ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ ଏବଂ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆପଣମାନେ ଜାଣିଛନ୍ତି, ଖାସ କରିକି ଭାରତ ସରକାର, ମୋଦି ସରକାର, ସାରା ଭାରତର ଲୋକମାନେ ଅସନ୍ତ ମାନେ ଅନ୍ତସନ୍ତ ହେଲେଣି। ଖାସ କରିକିରି ଦୈନନ୍ଦିନ ଯୋଗେ ଅତି ମାନେ ଘରୋଇ ଜିନିଷ, ମାନେ ଅତି ଆବଶ୍ୟକୀୟ ଜିନିଷ, ରନ୍ଧନ ଗ୍ୟାସଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ତେଲ, ଲୁଣ, ସବୁ ଜିନିଷର କ୍ରମାଗତ ଭାବରେ ଯେଉଁ ରେଟ୍ ବଢ଼େଇଛନ୍ତି, ତାର ପ୍ରତିବାଦରେ କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ଆଜି ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ୱିଙ୍ଗର ସମସ୍ତେ ଆଜି କଳସୀ ମଣ୍ଡେଇ ଆପଣଙ୍କର ଇଏ ଚପକା ମନ୍ଦିରଠୁ ଆରମ୍ଭ କରିକିରି ବ୍ଲକ ପର୍ଯ୍ୟନ୍ତ ଯେଉଁ ର୍ୟାଲି କରାଯାଇଥିଲା, ଆପଣମାନେ ସମସ୍ତେ ଦେଖି। ଜନତା ପାର୍ଟିର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବରମାନେ ଅଛନ୍ତି, ସେମାନେ ଯେଉଁ ପ୍ରକାର ଲୋକଙ୍କୁ ଲୁଟୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, ନିରୀହ ଆଦିବାସୀ ଗରିବ ଲୋକମାନଙ୍କୁ, ନିଶ୍ଚିତ ରୂପେ ଅନ୍ୟାୟ ବିରୁଦ୍ଧରେ ଆମେ ଆମର ବିଜୁ ଜନତା ଦଳ ଆଗାମୀ ଦିନରେ ଲଢ଼େଇ କରିବୁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ରୂପେ ଏ ଲଢ଼େଇ ପ୍ରଭାବ ପଡ଼ିବ ଏବଂ ନିଶ୍ଚିତ ରୂପେ ବ୍ଲକରେ ଆମର ସରକାର ଆସିବ ବିଜୁ ଜନତା।
ସାର୍, ଆଜି କ'ଣ ସବୁ ଦାବି ନେଇକି ବ୍ଲକ ଘେରାଉ କରିଥିଲେ?
ଆଜି ଯୁବ, ଛାତ୍ର, ମହିଳା ବିଜୁ ଜନତା ଦଳ ତରଫରୁ ରାଇଘର ବ୍ଲକରେ ରାଇଘର ବିଡ଼ିଓଙ୍କୁ ଏକ ଦାବିପତ୍ର, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି, ଯେଉଁଥିରେ କି ଅତ୍ୟାବଶ୍ୟକ ଜିନିଷ, ବିଶେଷ କରି ରନ୍ଧନ ଗ୍ୟାସର ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, କେନ୍ଦ୍ର ସରକାର ଯେଭଳି ଭାବରେ ରେଟ୍ ବଢ଼େଇ ବଢ଼େଇ ଚାଲିଛନ୍ତି, ସେଥିପାଇଁ ବିଜୁ ଯୁବ, ଛାତ୍ର, ମହିଳା ତରଫରୁ ଏକ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ହୋଇଥିଲେ, କର୍ମକର୍ତ୍ତା ଉପସ୍ଥିତ ହୋଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଯେଉଁ କଥା ଆମେ ଦେଖିଛୁ, 2016 ମସିହାରେ ଯାହା ପାଖାପାଖି 500 ଟଙ୍କା ଥିଲା, ଆଜି 70%ରୁ ଅଧିକ ଇନକ୍ରିଜ୍ ହେଇକି ପାଖାପାଖି 1000ରୁ ଅଧିକ ଟଙ୍କା ହେଇଗଲାଣି। ସାଧାରଣ ଲୋକ ଏହାଦ୍ୱାରା, ସାଧାରଣ ମାଆ ମାନେ ଏହାଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବିତ ହେଉଛନ୍ତି। ତେଣୁ ଆମର ଦାବି ହେଉଛି ଯେ କିଭଳି ଭାବରେ ରନ୍ଧନ ଗ୍ୟାସ୍ର ରେଟ୍ କିଭଳି ଭାବରେ କମିବ, ସେଥିପାଇଁ କେନ୍ଦ୍ର ସରକାର ପାଖରେ ଦାବି ଜଣାଉଛୁ। ତା ସହିତ ରାଇଘର ବ୍ଲକରେ ଯେଭଳି ଭାବରେ ବାରମ୍ବାର ଯେଉଁ ଦୁର୍ନୀତି ଚାଲିଛି ଏବଂ ଏଥିରେ ଯେଭଳି ଭାବରେ ସାଧାରଣ ଲୋକ ତାଙ୍କର ସୁବିଧା ପାଉନାହାନ୍ତି, ସେ ଦୃଷ୍ଟିରୁ ଦାବିପତ୍ର ଦିଆଯାଇଛି। ଏଠି ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ହଟିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ ଚାଲିଛି।
ଆପଣ ଯେଉଁ ବ୍ଲକ ଘେରାଉ କରିଥିଲେ, କ'ଣ ସବୁ ଦାବି ରହିଥିଲା? ଆଉ ଯେଉଁ ଉମରକୋଟ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜେପି ଯାହା ବି ଟିକେ ଦୁର୍ବଳ ଅଛି, ଆପଣ ବିଜେଡ଼ିର ଯେଉଁ ଏବେ ମଙ୍ଗ ଧରିଛନ୍ତି, ହେଲେ ଆଗାମୀ ଦିନରେ ଆପଣଙ୍କର ଦଳ ପ୍ରତି କ'ଣ ସବୁ ଆଭିମୁଖ୍ୟ ରହିବ?
ଭାରତୀୟ ଜନତା ପାର୍ଟିର ସରକାର ସାରା ଦେଶରେ ଦରଦାମ ବୃଦ୍ଧି କରି ଯେଉଁ ଲୁଟ୍ ଚଲାଇଛି, ତାର ଉଚିତ ଜବାବ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଦିଆଯିବ। ଯେଉଁ ଶୋଷଣ ହେଇଛି, ତାର ଜବାବ ବିଜୁ ଜନତା ଦଳ ଆଗାମୀ ଦିନରେ ଦେବ ଏବଂ ରାଇଘର ବ୍ଲକରେ ଯେଉଁ ଗରିବ ଲୋକଙ୍କ ପାଇଁ ଆସୁଥିବା ଅର୍ଥକୁ ଆତ୍ମସାତ କରିଛନ୍ତି ଭାରତୀୟ ଜନତା ପାର୍ଟି ସଂଘ ନେତାମାନେ ଏବଂ ସେ ବିରୁଦ୍ଧରେ ବିରାଟ ଗୋଟେ ଆନ୍ଦୋଳନ ଏଠି ଠିଆ କରାଯିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନଙ୍କୁ ପରାସ୍ତ କରି ଏଠାରେ ଗୋଟେ ସୁଶାସନ, ଲୋକଙ୍କ ଶାସନ।
ପ୍ରମୁଖ ବ୍ୟକ୍ତିମାନେ ଆସିକି ବ୍ଲକ ଅଫିସରେ ଦାବିପତ୍ର ଦେଇଛନ୍ତି। ଦାବିପତ୍ର ଏଇଆ ଲେଖା ହେଇଛି ଯେ ଯେହେତୁ ଆମର ଏଲପିଜି ଗ୍ୟାସର ଦର ବୃଦ୍ଧି ବହୁତ ଜୋରସେ ହେଇଛି, ତାଙ୍କର ଆମର ଗୃହିଣୀମାନେ ଅଛନ୍ତି, ମା ଓ ଭଉଣୀମାନଙ୍କ ପ୍ରତି ଏଇଟା ଗୋଟେ ଅନ୍ୟାୟ ହେଉଛି ବୋଲି ସେମାନେ ତାଙ୍କର ଦାବିପତ୍ର ଜଣାଇଛନ୍ତି। ତା ସହିତ ଏମାନେ ବ୍ଲକ ବିଡ଼ିଓଙ୍କ ଥ୍ରୁରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଏଇଆ ଦେଇଛନ୍ତି ଯେ ଯେ ଏଲପିଜି ଗ୍ୟାସର ଯେଉଁ ଏତେ ଦର ବୃଦ୍ଧି ହେଇଛି, ତାକୁ ଅତି କମ ସମୟ ଭିତରେ ତାକୁ କେମିତି ଦରକୁ କମେଇବେ, ସେଇ ଅନୁସାରେ ସେମାନେ ଦାବିପତ୍ରରେ ଲେଖିଛନ୍ତି।
ଧନ୍ୟବାଦ ସାର୍।
ରାଇଘର ପରଦେଶୀ ସାଗରିଆଙ୍କ ସହ ସୁବାସିନୀ କୁଲଦୀପଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।